ସାଙ୍ଗମାନେ, ମୋର ଆଜିକା ବ୍ଲଗକୁ ସ୍ୱାଗତ। ଆଜି ଦେଖନ୍ତୁ, ସକାଳୁ ସକାଳୁ ଆମେ ମାଉସୀ ଘରୁ ଆସି ପହଞ୍ଚାଇଛୁ। ମୋ ମା ଖଳାରେ ଗୋବର ଦେଇ ଦେଇଛନ୍ତି, ଘର ବି ପୋଛା ହେଇସାରିଛି। ହଁ, ଆମର ଚପ୍ ମୋ ମା ନେଇକି ଆସିଥିଲା ଜଳେଶ୍ୱରରୁ। ଆମେ ତ ଏବେ ଖାଇବା ପାଇଁ ବସିବୁ, ଖାଇବା ବେଳକୁ ଦେଖାଯାଉ। ମୁଁ ତ ଏବେ ଖାଇବା ସଜ କରିଛି। ଏବେ ଖାଇବା ଭୁଜା ଖାଲି ବାଢ଼ିମି, ଖାଇମି। ଏଟା ଶଙ୍ଖି ବିଲେଇର ଭୁଜା, ଏଟା ମୋର ବାଡ଼ା ହେବ। ଖାଇସାରିଲା ପରେ ଦେଖାଯାଉ ଆଗକୁ କ'ଣ ହେଉଛି।
ତ ଡାଙ୍ଗ ସଖୁଲେ ତ ମୋ ସହିତ ପହଞ୍ଚି ଯାଇଥିଲେ। ତ ମୁଁ କ'ଣ ସବୁ ହେଇଥିଲା ତ ମୋ ଡାଙ୍ଗ ଦେଖେଇ ଦେଇଥିଲା ନା, ତ ସେଥିପାଇଁ ମୁଁ ତ ଏବେ ସ୍କୁଲ ବି ଆସିକି ପହଞ୍ଚି ଯାଇଛି। ତେଣୁ ଆସିକି ବହୁତ ଭୋକ ବାଜେ, ସ୍କୁଲରେ ଖାଇନଥିଲି ଆଉ ମୋତେ ନେଇନଥିଲେ। ମୋତେ କାଲି ବହୁତ ଜୋର ମନ ଦୁଃଖ ହେଉଥିଲା। କାଲି ତ ସେମାନେ ବହୁତ ମଜାମସ୍ତି କରିଛନ୍ତି, ବ୍ଲଗ୍ରେ ଦେଖିଥିବେ କେତେ ମଜାମସ୍ତି କରିଛନ୍ତି। ଆଉ ଏପଟରେ ମୋ ମା ରୋଷେଇ କରିଥିଲେ ଅଣ୍ଡା ଝୋଳ ସାଙ୍ଗରେ ବାଇଗଣ ଭଜା ହେଇସାରିଛି। ତାଙ୍କର ଛୁଆ ତାଙ୍କର ଟ୍ୟୁସନ୍ ହେଉଛନ୍ତି। ତ ସଖୀ ଏଇ ତାର ଟ୍ୟୁସନ୍ ହେଇନଥିଲା ନା, ସେଥିପାଇଁ ତାର ଆଜି ଆସିକି ଟ୍ୟୁସନ୍ ହେଇପଡ଼ୁଛି। ମୋର ଖାଇବା ପେଟ ପୂଜା ହେଇଯାଉ, ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ତ ଟିକେ ବାହାରକୁ ପଳେଇ ଆସିଲି। ତେଣୁ ଆମ ଶଙ୍ଖ ଡାଙ୍ଗ ଆଉ ମୋ ଖୁସି ମାଉସୀର, ଆମର ମାଉସୀ, ତେଣୁ ତାଙ୍କର ଚାଲିଛି ଗୀତ ଆଉ ଡ୍ୟାନ୍ସ। ତେଣୁ ଦେଖେ ସେମାନେ କେମିତି ଗୀତ ଆଉ ଡ୍ୟାନ୍ସ କରୁଛନ୍ତି। ତ ସବୁ ଯାତ୍ରା ଚାଲିଥିଲା ନା ଏଠି। ତେଣୁ ଏବେ ଇଏ ତ ଆମ ସଦସ୍ୟ ଦେଖୁଛି ବସିକି ତାର ନା ଡ୍ୟାନ୍ସ ଆଉ ଯାତ୍ରା ବସିକି ତାର ଦେଖୁଛି। ଇଏ ଆଉ ଦୁର୍ଗା ସାଜିଲା ଏବେ। ଚାଲିଛି ତାର ସବୁ ନାଟକ ଏଇଠି ସବୁ। ଆଉ ତେଣୁ ଏମାନେ ଯାତ୍ରା ଚଲେଇଛନ୍ତି। ଆମେ ତ ବସିଥିଲୁ, ତେଣୁ ଟିକେ ଗପସପ ହେଇସାରିଲା ପରେ ମାଉସୀ ପଳେଇ ଆସିଲା ଆମ ଘରକୁ ଝୋଟି କାଟିବା ପାଇଁ। ତେଣୁ ମୋତେ ତ ସେମିତି ଝୋଟି ଆସେନି, ମୋର ଡ୍ୟାନ୍ସ ପାଠ ପ୍ରତି ଧ୍ୟାନ ଆଉ ଝୁଣ୍ଟି ଫୁଟି ମୁଁ ସେତେ ଭଲ କରିପାରେନି, ସେଥିପାଇଁ ତାଙ୍କ ଝୋଟି କରୁଛନ୍ତି। ଚାଲିଛି ଆମର ଝୋଟି କଟା। ତେଣୁ ୟା ଜିଭରେ ନା କ'ଣ ବାହାରି ଯାଇଛି, ତେଣୁ ମେଡ଼ିସିନ ନ ଖାଇବା ପର୍ଯ୍ୟନ୍ତ ଭଲ ହେବନି। ଇଏ ଆମର ଛୋଟକିର।
କାନ ଉପରକି ରଖିଦେଇଛି।
ହଁ, ଇଏ ତାର କାନ ଫୁଲ ଉପରେ ରଖିଦେଇଛି, ମାଟି ଲାଗିଥିଲେ।
ହଁ, ମାରପିଟ ନୁହେଁ, କଚାଡ଼ ଖାଇଯାଉଥିଲା, କାନ ଫୁଲ ଦେଲା, ଏଭଳିଆ କରିଦେଲା, ଉପୁଡ଼ିଗଲା।
ହଁ, ଦିନା ତାର ଝୁଣ୍ଟି କଟୁଛନ୍ତି।
ଦଇଶତ କରିଯାଅ, ଆସିଯାଅ, ମେଡ଼ିସିନଟା ଲଗେଇଦେବି।
ହଁ, ମେଡ଼ିସିନ ଲଗେଇ ତାର ଶାନ୍ତି।
କରୁଛୁ।
ଝୁଣ୍ଟି କଟା ତ ସରିଲା। ତ ମୋ ମା ଏମାନଙ୍କୁ ଡାକୁଛନ୍ତି, ଖାଇବା ଆସ, ଖାଇବା ଆସ। ତ ଏମାନେ ତାଙ୍କର କେହି ଖାଇବାକୁ ଉଠିକି, କେହି ଏମାନେ ତାଙ୍କର ଉଠିକି ଆସୁନାହାନ୍ତି, ଉଠିକି ନାମ ଧରୁନାହାନ୍ତି ଉଠିବା ପାଇଁ। ତ ସବୁ ଶୀତରେ ଶୋଇଛନ୍ତି ମାନେ ଆଉ ଉଠୁନାହାନ୍ତି। ତେଣୁ ତା ପାଇଁ ତାର ଭୁଜା ଗୋଳିକି ରଖାହେଇଛି, ଖାଇବା ପାଇଁ ଆସୁନାହାନ୍ତି କେହି। ତେଣୁ ମୋର ଖାଇବା ନାହିଁ, କାହିଁକି ନା ଖାଇଥିଲି ସନ୍ଧ୍ୟାବେଳେ, ଆଉ ଭୋକ ଶୋଷ ନାହିଁ ମୋତେ, ଯାଇ ଖାଲି ଶୋଇ ପଡ଼ିବା ପାଇଁ ପଡ଼ିବ। ତେଣୁ ଖିଆ ପିଆ ତ ସରିଲା। ତ ମୋ ମା ତାଙ୍କର ପୋଛା ମାରି ଗଲେ। ତ ଆଜି ଜାଣେ ବୁଧବାର, ମୋ ମା ତାଙ୍କର ବାସନ ଏକା ଧୋଇବେ, ତାପରେ ଶୋଇବେ। ଆଉ ମୋର ଯାଇକି ଆଉ ଏତେ ଶୀତରେ ରହିହେବନି, ମୋର ଗଲି ମୋର ଶୋଇବା ପାଇଁ। ମୋ ମା ତାଙ୍କର ବାସନ ଧୋଇକି ଶୋଇବେ। ଆଉ ବାସନ ଧୋଇକି ଶୁଅନ୍ତୁ। ତେଣୁ ତାଙ୍କ ଦୁଇ ଜଣ ଶୋଇ ଗଲେଣି, ଆଉ ଶୀତରେ ମୁଁ ବି ଅପେକ୍ଷା କରିପାରିବି ନାହିଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।